ଚଳିତ ଆଇପିଏଲ୍ରେ ଗତଥରର ଫାଇନାଲିଷ୍ଟ ସନ୍ରାଇଜର୍ସ ହାଇଦ୍ରାବାଦର ପରାଜୟ ଧାରା ଜାରି ରହିଛି। ରବିବାର ଗୁଜୁରାଟ ଟାଇଟନ୍ସ 7 ୱିକେଟ୍ରେ ଦଳକୁ ପରାସ୍ତ କରିଛି। ବଡ଼ ବିଜୟ ସହ ଗୁଜୁରାଟ ଚତୁର୍ଥ ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରି ପଏଣ୍ଟ ତାଲିକାର ଦ୍ୱିତୀୟକୁ ଉଠିଛି। ଅନ୍ୟପକ୍ଷରେ ପଞ୍ଚମ ମ୍ୟାଚ୍ରୁ ଲଗାତାର ଚତୁର୍ଥ ପରାଜୟ ବରଣ କରି ସନ୍ରାଇଜର୍ସ ସବାଶେଷ ସ୍ଥାନରେ ଅପରିବର୍ତ୍ତିତ ରହିଛି। ହାଇଦ୍ରାବାଦ ପୁଣି ଥରେ ବ୍ୟାଟିଂ ବିଫଳତାର ସମ୍ମୁଖୀନ ହୋଇ ମାତ୍ର 153 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାକୁ ଅଧିନାୟକ ଶୁଭମନ ଗିଲ୍ 61 43 ବଲ୍ଙ୍କ ଅର୍ଦ୍ଧଶତକ ବଳରେ ଗୁଜୁରାଟ 20 ବଲ୍ ପୂର୍ବରୁ ହାସଲ କରି ନେଇଥିଲା। 16 ରନ୍ରେ ଦୁଇଟି ୱିକେଟ୍ ହରାଇବା ପରେ ଅଲରାଉଣ୍ଡର ୱାଶିଂଟନ୍ ସୁନ୍ଦରକୁ ଚତୁର୍ଥ ସ୍ଥାନରେ ଖେଳାଇବା ଗୁଜୁରାଟ ପାଇଁ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଥିଲା। ଗିଲ୍ ଏବଂ ୱାଶିଂଟନ୍ ତୃତୀୟ ୱିକେଟ୍ରେ 90 ରନ୍ ଯୋଡ଼ି ଗୁଜୁରାଟ ପାଇଁ ଆଶା ସୃଷ୍ଟି କରିଥିଲେ। ୱାଶିଂଟନ୍ 29 ବଲ୍ରୁ 49 ରନ୍ ଅବଶ୍ୟ ଏକ ସ୍ମରଣୀୟ ଅର୍ଦ୍ଧଶତକ ହାସଲ କରିବାଠାରୁ 1 ରନ୍ ଦୂରରେ ଥିବାବେଳେ ଆଉଟ୍ ହୋଇଯାଇଥିଲେ। ତେବେ ସେରଫାନ୍ ରଦରଫୋର୍ଡ ଏହାପରେ ଧୁଆନ୍ଧାର ବ୍ୟାଟିଂ କରି ଗୁଜୁରାଟକୁ ସହଜ ବିଜୟ ଉପହାର ଦେଇଥିଲେ। ନିଜ 16 ବଲ୍ରୁ 35 ରନ୍ ପାଳିରେ ସେ ଛଅ ଚୌକା ଏବଂ ଗୋଟିଏ ଦର୍ଶନୀୟ ଛକା ମାରିଥିଲେ। ପ୍ରତିଯୋଗିତାର ସବୁଠାରୁ ଶକ୍ତିଶାଳୀ ବ୍ୟାଟିଂ ବାହିନୀ ଥିଲେ ମଧ୍ୟ ଦଳରେ ଉନ୍ନତ ତାଳମେଳ ଏବଂ ବଳିଷ୍ଠ ରଣନୀତିର ଅଭାବ ରହିଛି। ତାହା ସନ୍ରାଇଜର୍ସ ହାଇଦ୍ରାବାଦ ପାଳିରୁ ପୁଣି ଥରେ ପ୍ରମାଣିତ ହୋଇଥିଲା। ମାତ୍ରାଧିକ ଆକ୍ରମଣାତ୍ମକ ଖେଳିବା ଚକ୍କରରେ ସେ ଏହି ଦଳଠାରୁ ଆଶାଠାରୁ କମ୍ ସ୍କୋରରେ କରିଥିଲା। ଅଧିନାୟକ ପ୍ୟାଟ୍ କମିନ୍ସ ଏବଂ ଦ୍ରୁତ ବୋଲର ମହମ୍ମଦ ସାମି ଶେଷ ଓଭରରୁ 17 ରନ୍ ଅମଳ କରିନଥିଲେ। ଏହି ଦଳ ଘରୋଇ ପରିବେଶରେ 150ରୁ କମ୍ ରନ୍ କରିବାର ଯଥେଷ୍ଟ ଆଶଙ୍କା ଥିଲା। ଦୁଇ ଓପନର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ପୁଣି ଥରେ ପାୱାର ପ୍ଲେ ଭିତରେ ନିଜ ନିଜ ୱିକେଟ୍ ଫିଙ୍ଗି ଦେଇଥିଲେ। ଫଳରେ ସନ୍ରାଇଜର୍ସ ପାଳିର ମୂଳଦୁଆ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। ତେବେ ଆଶ୍ଚର୍ଯ୍ୟଜନକ ଭାବେ ନୀତିଶ କୁମାର ରେଡ୍ଡୀଙ୍କ 34 ବଲ୍ରୁ 31 ରନ୍ ଥିଲା ସନ୍ରାଇଜର୍ସ ପାଳିର ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର। ଗୁଜୁରାଟ ଟାଇଟନ୍ସର ଟସ୍ ଜିତି ସନ୍ରାଇଜର୍ସକୁ ବ୍ୟାଟିଂ ଡାକିବା ନିଷ୍ପତ୍ତି ମଧ୍ୟ ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇଥିଲା। ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ୍।